ଗୋଳିଆ ହେଉଛି ମହାରାଷ୍ଟ୍ର ରାଜନୀତି। ରାଜନୀତି ପଶାପାଲି କେତେବେଳେ କ'ଣ କଡ଼ ଲେଉଟାଉଛି ଜାଣିବା କାଠିକର ପାଠ ହୋଇଯାଇଛି। ବିଜେପି ସରକାର ଗଠନ କରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଛିଣ୍ଡିନି ମହାରାଷ୍ଟ୍ରର ଅଙ୍କ। ଏବେ ରୋଚକ ମୋଡ଼ରେ ରହିଛି ରହସ୍ୟ। ଘଡ଼ିକେ ଏବେ ଘୋଡ଼ା ଛୁଟୁଛି, ଆଉ ରାଜନୀତି ଲୋକଙ୍କୁ ନୂଆ ଶିକ୍ଷା ମଧ୍ୟ ଦେଉଛି। ଏହି ରାଜନୀତି କେତେ ଭୟଙ୍କର, କେତେବେଳେ ମିତ୍ର ଶତ୍ରୁ ପାଲଟି ଯାଉଛି ତ ଆଉ ଶତ୍ରୁ ସହ ଗୋଟିଏ ଥାଳିରେ ଖାଉଛନ୍ତି ନେତା। ଏବେ ରାଜ୍ୟପାଳଙ୍କୁ ଭେଟି ଏନ୍ସିପିର ନବନିଯୁକ୍ତ ବିଧାୟକ ଦଳ ନେତା ଜୟନ୍ତ ପାଟିଲ ବିଧାୟକଙ୍କ ତାଲିକା ଦେଇଛନ୍ତି। ତେବେ ଏହି 51 ଜଣଙ୍କ ମଧ୍ୟରେ ଅଜିତ ପାଟିଲଙ୍କ ନାମ ରହିଛି, କିନ୍ତୁ ତାଙ୍କ ଦସ୍ତଖତ ଏଥିରେ ନାହିଁ। ପାୱାର ପରିବାର ପକ୍ଷରୁ ତାଙ୍କୁ କୁଆଡ଼େ ବୁଝାସୁଝା ହେଉଥିବା ଶୁଣିବାକୁ ମିଳୁଛି। ଆଉ ବିଜେପି, ଶିବସେନା ଏବଂ କଂଗ୍ରେସ ଏଠାରେ ସରକାର ଗଠନ ନିମନ୍ତେ ପ୍ରକ୍ରିୟା ଚାଲୁ ରହିଛି। କେତେବେଳେ କିଏ କାହା ସହିତ ବୈଠକ କରୁଛି ତାହା ଜାଣିବା ଭାରି କଷ୍ଟ ହୋଇଯାଉଛି। Bureau report, News 7 Odisha.